ସାମନ୍ତ ମେରୁରେ ଅଘଟଣ। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନସ୍ଥ ଗେଲେରୀ ଗ୍ରାମରେ ମେରୁ ପର୍ବ ଚାଲିଥିଲା ବେଳେ ରାସ୍ତାରେ ଦୀପ ଲାଗିଥିଲା। ସୁମିତ ଦଳ ବେହେରା, ବୟସ 42 ବର୍ଷ, ସ୍ୱାମୀ ଅପୂର୍ବ ଦଳ ବେହେରା, ଗ୍ରାମ ବେଲଗୁଣ୍ଠା, ବ୍ଲକ କୁରୁଲେଇରେ ଆଜି ଗେଲେରୀ ଗ୍ରାମରେ ମେରୁ ପର୍ବକୁ ଯାଇଥିଲେ। ଗାଁ ସାରା ରାସ୍ତାରେ ମେରୁ ପାଇଁ ଦୀପ ଲାଗିଥିଲା। ସେହି ସମୟରେ ମହିଳା ଜଣକ ଦେହରେ ଦୀପ ନିଆଁ ଲାଗିକି ଶରୀରର ପ୍ରାୟ 60% ପୋଡ଼ିଯାଇଛି। ତାଙ୍କୁ ସଙ୍ଗେ ସଙ୍ଗେ ଗ୍ୟାଲେରୀ ମେଡିକାଲକୁ ନେଲା ପରେ ସେଠାରେ ଅବସ୍ଥା ଗୁରୁତର ଥିବାରୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷଙ୍କ ପ୍ରଶାନ୍ତ କୁମାର ନାୟକ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଉତ୍ତମ ଚିକିତ୍ସା ପାଇଁ ସୋମ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଭଞ୍ଜନଗର ନୂଆଗାଁ ପୋଲରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ଆଜି ସାମନରୁ ମେରୁ ଥିବାବେଳେ ମେରୁ ପୂଜା ସାରି ଫେରୁଥିବା ଦୁଇ ମୋଟରସାଇକେଲ ମୁହାଁମୁହିଁ ଦୁର୍ଘଟଣା ହେବାରୁ 3 ଜଣ ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରେ ଜଣେ ମହିଳା ଓ 3 ଜଣ ପୁରୁଷ ଅଛନ୍ତି। ଆହତମାନେ ରାଜକୁଣ୍ଡୁ ଓ ବଡ଼କନ୍ଦଣ୍ଡ ଗ୍ରାମର ବୋଲି ଜଣାପଡ଼ିଛି। ଗୁରୁତର ଆହତମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ସେହିପରି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଦଙ୍ଗୀ ଗ୍ରାମର ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରିବାରୁ ଯୁବକ ଗୁରୁତର ଅବସ୍ଥାରେ ଭଞ୍ଜନଗର ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଞ୍ଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଛି। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।